ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜିର ପୁରା ଦିନକୁ ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି morning routine, study routine and room tour। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଆଗକୁ ନେବା। ଜୟ ଜଗନ୍ନାଥ ଫ୍ରେଣ୍ଡ। ସକାଳୁ ମୁଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରଣାମ କରି ନେଇଥିଲି। କହିଲେ ଦେଖି, ଏମିତି ଯଦି ଗୋଟିଏ ଚୁଟକିରେ ସବୁକିଛି ହେଇପାରନ୍ତା, କେତେ ଭଲ ହୁଅନ୍ତା। ମୁଁ ତ ପୁରା ଖୁସି ହେଇଯାଆନ୍ତି। କିନ୍ତୁ ଗୋଟିଏ ଚୁଟକିରେ କାମ ସମ୍ଭବ ନୁହେଁ। ପ୍ରତ୍ୟେକ କାମ ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ସେଇଟା ତ ହେଉଛି ସଫଳତାର ଚାବିକାଠି। ତ ପରିଶ୍ରମ ବିନା ସଫଳତା କଥା ଭାବିବା ବେକାର। ଆଶା କରେ ଆପଣମାନେ ମୋର ପରିଶ୍ରମ ପାଇଁ ମୋତେ ସହଯୋଗ ନିଶ୍ଚିନ୍ତ କରିବେ। ଆପଣମାନେ ମୋର ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିଦେବେ। ଫ୍ରେଣ୍ଡ, ଦେଖନ୍ତୁ, ବିଲେଇମାନେ କେତେ କ୍ୟୁଟ୍ ହେଇଛନ୍ତି। ସୋ ଫ୍ରେଣ୍ଡ, ସକାଳର ହରାଭରା ପରିବେଶ ମନକୁ ଶାନ୍ତି ଦେଇଥାଏ। ସେଥିପାଇଁ ମୋତେ ଏଠିକି ଆସିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ଏବେ ହଷ୍ଟେଲରେ ରହୁଛି। ଆପଣମାନେ ଜାଣିପାରୁଥିବେ, ହଷ୍ଟେଲରେ ନିଜ କାମ ସହ ଷ୍ଟଡି ପୁଣି ଭିଡ଼ିଓ କରିବାକୁ କେତେ ପରିଶ୍ରମ। ଆଜି 6 ଏମ୍ରୁ ମୋର ଷ୍ଟଡି ଆରମ୍ଭ କରିଦେଇଛି। ସାଙ୍ଗମାନେ, ମୁଁ PG first year student। Friends, ମୋତେ ଆଜି research paper review of related literature topic ଉପରେ ଷ୍ଟଡି କରିବାର ଅଛି। ସାଙ୍ଗମାନେ, ଯେହେତୁ ଆମର ଏକ୍ଜାମ୍ ନୋଟିସ୍ ଆସିସାରିଛି, ସେଥିପାଇଁ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ଆଜି ମୋତେ 6 ଏମ୍ରୁ 11 ଏମ୍ ପର୍ଯ୍ୟନ୍ତ ଷ୍ଟଡି କରିବାର ଅଛି। ମୋର ବାକି ରହିଯାଇଥିବା ନୋଟ୍ସ ମଧ୍ୟ ବନେଇବାର ଅଛି। ସେ ସବୁକୁ ମୋତେ ଆଜିରେ ହିଁ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ମୁଁ ମୋ ନିଜ ସହିତ ଚ୍ୟାଲେଞ୍ଜ କରିଛି କି ଆଜି ହିଁ ନୋଟ୍ସ ସାରିବି। ଆପଣମାନେ ତ ଜାଣିଥିବେ, ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖି ସେ କାମକୁ ଧୈର୍ଯ୍ୟର ସହ କରିବେ, ନିଶ୍ଚିତ ସଫଳ ହେବେ। ଆଉ ଯଦି ଆପଣ ଧୈର୍ଯ୍ୟହରା ହୋଇ ସେ କାମକୁ କରିପାରିବେନି ବୋଲି ଭାବି ନେବେ, ତ ଆପଣମାନେ ସେଇଠୁ ହିଁ ହାରିଯିବେ। ଯେଉଁ କାମ କରନ୍ତୁ, ଧୈର୍ଯ୍ୟର ସହିତ ହୃଦୟରୁ କରନ୍ତୁ, ଦେଖିବେ ସଫଳତା ନିଶ୍ଚିନ୍ତ ପାଇବେ।
One hour later.
ସାଙ୍ଗମାନେ, ମୁଁ ମୋର ନିତ୍ୟକର୍ମ ସାରିକି ପୁଣି ଯେଉଁ ନୋଟ୍ସ ବନେଇଥିଲି, ତାକୁ ରିଡ଼ିଂ କରିବାରେ ଲାଗି ପଡ଼ିଛି। ତ ମୋର ଏଠି ତାକୁ ରିଭିଜନ୍ କରିବାର ଥିଲା। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ବି କରିବାର ଅଛି। ଦେନ୍ ମୁଁ ଆସିଯାଇଥିଲି ଲଞ୍ଚ ପାଇଁ। ଆମେ ସମସ୍ତେ ମିଶିକି ଲଞ୍ଚରେ ଭାତ, ଡାଲମା, ଭେଣ୍ଡି ଭଜା, ପାମ୍ପଡ଼ ଖାଇ ନେଇଥିଲୁ। ଦେନ୍ ତାପରେ ଖାଇସାରିବା ପରେ ଶୋଇ ପଡ଼ିଥିଲୁ ଟିକେ। ତାପରେ ଶୋଇକି ଉଠିବା ପରେ ଆମେ ମାର୍କେଟ ବାହାରି ଯାଇଥିଲୁ। ଆଉ ଦେଖିପାରୁଛନ୍ତି, ଏ ଡଗିସ୍ ଭାଇମାନେ କେମିତି ହେଉଛନ୍ତି, ଧାଇଁ ଆସୁଛନ୍ତି। ମାର୍କେଟରୁ ଆମେ ନେଇ ଆସିଥିଲୁ ଚାଟ୍। ଚାଟ୍ଟା ବହୁତ ହିଁ ଟେଷ୍ଟି ଥିଲା। ତା ସହିତ ଆଣିଥିଲୁ ମ୍ୟାଗି ଆଉ ଆମେ ସନ୍ଧ୍ୟା ଟାଇମ୍ରେ ୟାକୁ ହିଁ ଖାଇ ଦେଇଥିଲୁ। ବହୁତ ହି ଟେଷ୍ଟି ଆଉ ସ୍ପାଇସି ମଧ୍ୟ ଥିଲା।
A few moments later.
ସାଙ୍ଗମାନେ, ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ ଜଣେଇ ଦେଇଥିଲି କି ଆଜି ମୋତେ ଆପଣମାନଙ୍କୁ ମୋର ରୁମ୍ ଟୁର୍ କରିବାର ଅଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୋଟ ରୁମ୍, ଯେଉଁଠିକି ଆମେ ତିନି ଜଣ ହିଁ ରହୁଛୁ। ଆମେ ତିନି ଜଣ ଗୋଟେ ଡିପାର୍ଟମେଣ୍ଟର, ଗୋଟେ ବ୍ୟାଚ୍ର। ତ ଆମେ ଏଠି ତିନି ସାଙ୍ଗ ରହୁଛୁ। ଦେଖିପାରୁଥିବେ, ଏଇଠି ଏମିତି କିଛି ବେଡ଼୍ ରହିଛି ଆଉ ବହୁତ ଛୋଟ ରୁମ୍ ଏଇଟା। ଦେନ୍ ଏପଟକୁ ଦେଖେଇ ଦେଉଛି। ଏପଟରେ ଆମର ସମସ୍ତ ପ୍ରକାର ଜିନିଷ, ଖାଇବା ଜିନିଷ ଏଠି ରଖାଯାଇଛି ଏମିତି ଭାବରେ। ଆଉ ଏଇଠି ଆମର ମଧ୍ୟ ଉପରକୁ ଠାକୁରଙ୍କୁ ମଧ୍ୟ ରଖାଯାଇଛି। ଦେଖିପାରୁଥିବେ, ଜଗନ୍ନାଥଙ୍କୁ କେତେ ସୁନ୍ଦର ଭାବରେ ମୋ ସାଙ୍ଗ ସଜେଇ ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ପୁରା ରୁମ୍ଟା ହିଁ ଭଲସେ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ଜଗନ୍ନାଥ ତିଆରି କରୁଛନ୍ତି ପ୍ରତିରୂପ। ମୋ ସାଙ୍ଗ ଏଇଟା ତିଆରି କରିଛି। ଦେନ୍ ଆମର ଏପଟକୁ ମଧ୍ୟ ଗୋଟେ ର୍ୟାକ୍ ରହିଛି। ଏପଟରେ ଆମର ଯାହା ବି ପ୍ଲେଟ୍, ବୁକ୍ସ, ଏଇଠି ଆମେ ସବୁ ପ୍ରକାର ଜିନିଷ ଏଠି ବୁକ୍ସ ବଗେରା ଏଠି ରଖୁ। ଦେଖିପାରୁଥିବେ, ଆମର ଏଇ ଛୋଟ ରୁମ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ସାଙ୍ଗମାନେ, ମୁଁ ତ ଚାଲିଲି ରିଭିଜନ୍ କରିବାକୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଯଦି କିଛି ତ୍ରୁଟି ରହିଯାଇଥାଏ, ତାହା ବି ମଧ୍ୟ ଜଣେଇବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।